ହ୍ୟୁମାନ ସାଗରଙ୍କ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା ଶେଫାଲି ସୁନା। ମୋ ପୁଅକୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଅଭିଯୋଗ କରିବି ବୋଲି କହିଛନ୍ତି ହ୍ୟୁମାନଙ୍କ ମା। ସରକାରଙ୍କ ଉପରେ ଭରସା ଅଛି, ମୋ ପୁଅକୁ ନ୍ୟାୟ ମିଳିବ ବୋଲି କହିଛନ୍ତି ଶେଫାଲି ସୁନା। ଏତଲାରେ ତାଙ୍କ ବୋହୂଙ୍କ ନାଁ ମଧ୍ୟ ରହିଛି। ତଦନ୍ତ ପରେ ପ୍ରକୃତ ଘଟଣା କ'ଣ ସାମ୍ନାକୁ ଆସୁ ବୋଲି ସେ ଚାହୁଁଛନ୍ତି ବୋଲି କହିଛନ୍ତି। ସେ କଟକ ମର୍କତନଗର ଥାନାରେ ଦ୍ୱାରସ୍ଥ ହୋଇ ଏତଲା କରିଛନ୍ତି। ପୁଅର ସନ୍ଦେହଜନକ ମୃତ୍ୟୁ ଓ ତାର କାରଣର ତଦନ୍ତ କରିବା ପାଇଁ ଏତଲାରେ ଉଲ୍ଲେଖ କରିଛନ୍ତି ଶେଫାଳି। ହ୍ୟୁମାନଙ୍କୁ ବିଷକ୍ରିୟା କରାଇବା, ଷଡ଼ଯନ୍ତ୍ର କରିବା, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ମାନସିକ ଶାରୀରିକ ନିର୍ଯାତନା, ଚାପ ପକାଇବା, ଧମକାଇବା, ଟଙ୍କା ହେରଫେର କରିବା, ଡିଜିଟାଲ ପ୍ରମାଣ ନଷ୍ଟ କରିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରମାଣ ନଷ୍ଟ ହେବା ପୂର୍ବରୁ ଶେଷ 60 ଦିନରେ ହ୍ୟୁମାନ ରହୁଥିବା ଘରର ସିସିଟିଭି ଯାଞ୍ଚ କରାଯାଉ। କିଏ କିଏ ଘରକୁ ଆସୁଥିଲେ, ହ୍ୟୁମାନଙ୍କୁ ଭେଟୁଥିଲେ ତଦନ୍ତ କରିବା ସହିତ call record, WhatsApp message, bank transaction ଦିଗକୁ ନେଇ ମଧ୍ୟ ତଦନ୍ତ କରିବାକୁ ଏତଲାରେ ଉଲ୍ଲେଖ ରହିଛି। 3-4 ବର୍ଷ ତଳୁ ଯେଉଁମାନେ ହ୍ୟୁମାନଙ୍କ ସହିତ ସମ୍ପର୍କରେ ଥିଲେ, ବିଶେଷ କରି ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର, ତାଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀ, ତାଙ୍କ ଡାକ୍ତର ଶୁଭେନ୍ଦୁ ମିଶ୍ର, ମ୍ୟାନେଜର ଦିନେଶ ବେହେରା, ସୁମେଶ ଶତପଥୀ, ପୂର୍ବତନ ମ୍ୟାନେଜର ବବଲୁ ଏବଂ ହ୍ୟୁମାନଙ୍କ ସହଯୋଗୀ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ଅର୍ପିତାଙ୍କ ସମ୍ପତ୍ତି ଓ ଅର୍ଥନୀତି କାରବାର ଯାଞ୍ଚ କରିବା ପାଇଁ ଏତଲାରେ ଦର୍ଶାଇଛନ୍ତି ହ୍ୟୁମାନଙ୍କ ମା।
ମୁଁ ଆସିଥିଲି କଟକକୁ ମୋ ପୁଅର ଡେଥ୍ ସାର୍ଟିଫିକେଟ୍ ଲାଗି। ଆଉ ସେଥି ଭିତରେ ମୁଁ CDA 7ରେ ମରକତି ଥାନା ଅଛି, ସେଠି ଯାଇକି ପୁଅର ଏତଲା ଦେଇଛି। ଆଜି 3:30 ରାତିରେ ଗଲି, ଯେହେତୁ ମୋର ମାନେ ଟିଟଲାଗଡ଼ ଆସିବାର ଥିଲା ସକାଳୁ, ସେ ପାଇଁ ମୁଁ ଯାଇକି ମାନେ ଏତଲା ଦେଇଛି। ବହୁତ ସାରା ଜିନିଷ ଅଛି ସେଥିରେ, ଅନେକ ଜଣଙ୍କର ନାମ ବି ଅଛି, ଆଉ ଆପଣମାନେ ସେଥିରୁ ପାଇପାରିବେ। ଆଗରୁ ବି ଯେଉଁମାନଙ୍କର ନାଁ ନେଇଥିଲି, ଆଉ ବି କେତେ ଜଣଙ୍କର ଏଡ଼୍, ଜଷ୍ଟ ଖାଲି ଇନକ୍ୱାରି କରାଯାଉ କି ମୋ ମନକୁ ବି ଶାନ୍ତି ମିଳୁ, ମୋ ପୁଅର ଆତ୍ମାକୁ ଶାନ୍ତି ମିଳୁ ବୋଲି ମୁଁ ସେଟା କରିଛି। ଆଉ ମୁଁ କିଛି କାହାକୁ ଏମିତି ଦଣ୍ଡ ଦେବା ଆକାରରେ, ଧରିବା ଆକାରରେ ଏଇସବୁ ନୁହେଁ। ମୋ ଡାଉଟ୍ କ୍ଲିଅର ହଉ କି ମୋର କେଉଁ ଜାଗାରେ ଭୁଲ ହେଇଗଲା ମୋ ପୁଅର ଟ୍ରିଟମେଣ୍ଟରେ, ନା ଖାଇବା ପିଇବାରେ, ନା ଅବହେଳାରେ, ନା କିଏ ତାକୁ ଟର୍ଚର କରୁଥିଲା। ଆମ ଭିତରୁ ଯେଉଁମାନଙ୍କୁ ମୁଁ ପୁରା ଆତ୍ମୀୟ ସହିତ ବିଶ୍ୱାସ କରୁଥିଲି, ସେମାନେ ମୋ ପୁଅକୁ କ'ଣ କଲେ, ସେଇଟା ମୁଁ ଜାଣିବା ଲାଗି ପ୍ଲିଜ୍ ମୁଁ ମାନେ ଏତଲାଟା ଦେଇଛି। 10-12 ଜଣ ଅଛନ୍ତି।
ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଭେଟିବେ କି?
ହଁ, ଭେଟିବି। ଯଦି ଭଲରେ ଇନକ୍ୱାରି ନ ହୁଏ ଆଉ ଯଦି ମାନେ କିଛି ଆଗକୁ ନ ବଢ଼େ, ତ ମୁଁ ଆହୁରି ଆଗକୁ ଯେଉଁ ଜାଗାକୁ କହିଲେ ମୁଁ ଯିବି। ଯେହେତୁ ମୋ ପୁଅ ବିନା ମୋର ଆଉ କେହି ନାହିଁ, ମୋ ପୁଅ ପାଇଁ ମୋ ଜୀବନ ଦେବା ଲାଗି ବି ମୁଁ ରେଡ଼ି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।